ଉଷ୍ମ ହେଲାଣି ଜୟପାଟଣା ରାଜନୀତି। କିଏ ହାତେଇବ ନବଗଠିତ ଏନ୍ଏସି? ତ୍ରିମୁଖୀ ଲଢ଼େଇ ପାଇଁ ପ୍ରସ୍ତୁତି। ନୂତନ ଭାବେ ଗଠିତ ଜୟପାଟଣା ଏନ୍ଏସିରେ ନିର୍ବାଚନୀ ଉଷ୍ମତା ଏବେ ଚରମ ସୀମାରେ। ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦୁଇ ଶକ୍ତିଶାଳୀ ଶିବିର ବିଜେଡି ଓ ବିଜେପି। ଏହି ନିର୍ବାଚନ ନୂଆ ହେବାରୁ ପ୍ରାର୍ଥୀମାନେ ବର୍ତ୍ତମାନ ସ୍ଥାନୀୟ ସମସ୍ୟା ଯଥା ଜଳ, ରାସ୍ତା, ବିଜୁଳି, ବଜାର ବିକାଶକୁ ନେଇ ପ୍ରଚାର କରୁଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଏହି ଏନ୍ଏସିରେ ବର୍ତ୍ତମାନ ବିଜେଡିର ବିଧାୟକ ରହିଛନ୍ତି। ତେଣୁ ଏଠି ଦଳର ଏବେ ଦବଦବା। ସର୍ବାଧିକ ସିଟ୍ ସହିତ ଅଧ୍ୟକ୍ଷ ପଦ ହାତେଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଧାୟକ ପ୍ରଦୀପ ଦିଶାରୀ।
ଆମେ ତ ନିହାତି ଭାବରେ ପ୍ରସ୍ତୁତ ଅଛୁ। ଆପଣମାନେ ଜାଣିଥିବେ, ଗତ ଯେତେ ବି ଆମର ଏନ୍ଏସି ନିର୍ବାଚନ ହେଇଛି କିମ୍ବା ପଞ୍ଚାୟତ ନିର୍ବାଚନ ହେଇଛି, ଓଡ଼ିଶାରେ ଆମେ ସବୁ ଦଖଲ କରିଛୁ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଥାଉ ଇଲେକ୍ସନ ପାଇଁ।
ଅନ୍ୟପଟେ ବିକାଶର ମୁଦ୍ଦା ନେଇ ସହରାଞ୍ଚଳ ଭୋଟରଙ୍କୁ ନିଜର କରିବାକୁ କସରତ କରୁଛି ଶାସକ ଦଳ। ଏନ୍ଏସି ଘୋଷଣା ମୋଦି ମାଝୀ ସରକାରଙ୍କ ଉପହାର ବୋଲି କହୁଛନ୍ତି ବିଜେପି କର୍ମୀ। ପ୍ରାର୍ଥୀ ଚୟନ, ବୁଥସ୍ତରୀୟ କମିଟି ଗଠନ ଏବଂ ଘରେ ଘରେ ସଂଯୋଗ ଆରମ୍ଭ ହୋଇଛି। କଳାହାଣ୍ଡିରେ ବିଜେପିର ପ୍ରଭାବ ବଢ଼ୁଥିବାରୁ ଏନ୍ଏସିରେ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ନେତା। ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ନୂଆ ଏବଂ ଯୁବ ପ୍ରାର୍ଥୀଙ୍କ ଉପରେ ବିଜେପି ଭରସା କରୁଛି।
ଇଲେକ୍ସନ କାଜେ ତ ଆମେ ସବୁବେଳେ ପ୍ରସ୍ତୁତ। ଯେକୌଣସି ଆମେ ଗୋଟେ ରାଜନୈତିକ ଦଳରେ ଅଛୁ, ଆମର ତ ମେନ୍ ସମୟ ହଉଛି ଇଲେକ୍ସନ। ଇଲେକ୍ସନ ଲାଗି ଆମେ ସବୁବେଳେ ଡେ ନାଇଟ୍ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ଆଉ ଏଇ ପଞ୍ଚାୟତ ଇଲେକ୍ସନ ଲାଗି ଆମର ପୁରା ରଣନୀତି ପୁରା ସୁନ୍ଦର ଚାଲିଛେ।
15 ୱାର୍ଡରେ କିଏ ପକାଇବ ପ୍ରଭାବ, କିଏ ହାତେଇବ ଅଧ୍ୟକ୍ଷ ଚୌକି? ପାରମ୍ପରିକ ଭୋଟ ବ୍ୟାଙ୍କକୁ ନେଇ ବେଶ ଆଶାବାଦୀ କଂଗ୍ରେସ। ଜୟପାଟଣାର ଏହି ଲଢ଼େଇ କେବଳ ଦୁଇ ଦଳରେ ସୀମିତ ନାହିଁ, କଂଗ୍ରେସ ମଧ୍ୟ ପଛରେ ପଡ଼ିବାକୁ ଚାହୁଁନି। ଜୟପାଟଣାରେ ଦଳର ଏକ ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି, ଯାହାକୁ ଏବେ ପୁନର୍ଜୀବିତ କରିବାକୁ ପ୍ରୟାସ ଚାଲିଛି। ଦଳୀୟ ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି ତ୍ରିମୁଖୀ ଲଢ଼େଇକୁ ଆହୁରି ରୋଚକ କରିଛି।
ଜୟପାଟଣାରେ କେମିତି କରି କଂଗ୍ରେସ ପାର୍ଟି ତାର ନିଜସ୍ୱ ସତ୍ତା ରଖବା, ସେଥିଲାଗି ଆମର ପ୍ରକ୍ରିୟାକରଣ ଚାଲିଛି। ଉପରରୁ ତଳ ପର୍ଯ୍ୟନ୍ତ ଆମେ ସମସ୍ତ କର୍ମୀ ଭାଇ ମିଳିମିଶି କରି ଆଗାମୀ ଦିନରେ ବିରୋଧୀ ଦଳକେ କେମିତି ମୁକାବିଲା କର୍ମା, ତାର ଲାଗି ଆମର ପ୍ରକ୍ରିୟାକରଣ ଚାଲିଛି।
11 ଏବଂ 15 ନମ୍ବର ୱାର୍ଡ ଅନୁସୂଚିତ ଜାତି, ଜନଜାତି, ମହିଳାଙ୍କ ପାଇଁ ସଂରକ୍ଷିତ। ଅଣସଂରକ୍ଷିତ ଆସନରେ ପ୍ରାର୍ଥୀ ଚୟନ ବିଜେଡି ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ। ଅସନ୍ତୁଷ୍ଟ ନେତା ସ୍ୱାଧୀନ ଭାବେ ଲଢ଼ିଲେ କାହାର ଅଙ୍କ ବିଗିଡ଼ିବ କହିବା ମୁସ୍କିଲ। ଚିର୍କା ଏବଂ ଖଇରମାଲ ସହିତ ଖଲିଆଭଟା ପଞ୍ଚାୟତରୁ ଆସିଥିବା ବନମାଳୀପୁର ଭୋଟରଙ୍କୁ ଯିଏ ବିଶ୍ୱାସକୁ ନେବ, ଜୟପାଟଣା ସିଂହାସନ ତାଙ୍କର ହେବ ବୋଲି ଚର୍ଚ୍ଚା କରନ୍ତି ରାଜନୀତି ସମୀକ୍ଷକ।
ଜୟପାଟଣା ଏନ୍ଏସି ହୋଇଗଲା ସତ, ହେଲେ ରାଜନୈତିକ ପାଣିପାଗ ଏତେ ସହଜ ନୁହଁ। କାଉନସିଲର ଚୟନ ଠାରୁ ଆରମ୍ଭ କରି ଚେୟାରମ୍ୟାନ ପଦ ହାତେଇବା ଯାଏଁ ଏବେଠୁ ସବୁ ଦଳ ଅଣ୍ଟା ଭିଡ଼ିଲେଣି। ଏହି ଦୁଇ ପଞ୍ଚାୟତକୁ ନେଇ ସୃଷ୍ଟି ହୋଇଥିବା ନୂଆ ସହରାଞ୍ଚଳର ଭବିଷ୍ୟତ କାହା ହାତକୁ ଯିବ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।